ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦେଇ ମାମାନେ ଆମ ଦେଶ ଓ ରାଜ୍ୟର ସମ୍ପଦ, ସେମାନେ ଆଗକୁ ବଢ଼ିଲେ ବିକାଶ ସୁନିଶ୍ଚିତ, ତେଣୁ ସରକାର ମାମାନଙ୍କ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ସମସ୍ତେ କିପରି ସ୍ୱାବଲମ୍ବୀ ହେବେ ଏବଂ ସୁସ୍ଥ ସମାଜ ଗଠନ କରିବେ ସେଥିପାଇଁ ଗ୍ରାହକ ପ୍ରକାଶ ଉଚିତ ହେବ ବୋଲି ପ୍ରକାଶ କରିଥିଲେ। ସେହିପରି ଛେଣ୍ଡିପଦା ବ୍ଲକର ଲୋକପ୍ରିୟ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ମହିଳାମାନଙ୍କୁ ସର୍ବାଧିକ ଧ୍ୟାନ ଦିଆଯାଇଥିବା ପ୍ରକାଶ କରିଥିଲେ। ସମସ୍ତେ ଏହି ମିଶନ ଶକ୍ତିରେ ସାମିଲ ହୋଇ ବ୍ୟାଙ୍କମାନଙ୍କ ଜରିଆରେ ଲାଭବାନ ହୁଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଡିପିସି ଯୋଗଦେଇ ସମନ୍ୱୟ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ସଞ୍ଜୟ କୁମାର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାକୁ ଛେଣ୍ଡିପଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜର ଅନୁଭୂତିକୁ ପ୍ରକାଶ କରିଥିଲେ ଓ ବିଭିନ୍ନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସାଙ୍କସନ ହୋଇଥିବା ଋଣ ପ୍ରଦାନର ଲେଟର ସମ୍ପୃକ୍ତ ଏସ୍ଏସ୍ଜିଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ଯଶୋବନ୍ତ ପ୍ରସାଦ ବେହେରା ଓ ବହୁ ସଂଖ୍ୟକ ବରିଷ୍ଠ ବ୍ୟକ୍ତି, ଅଧିକାରୀ ଓ ଏସ୍ଏସ୍ଜି ମହିଳାମାନେ ସାମିଲ ହୋଇଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।